Hello friends, welcome to my YouTube channel. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ଆଣିକି ଆସିଛି, ଯାହାର ନାମ ହେଲା କଙ୍କଡ଼ା ଆଳୁର ଝୋଳ। ଚାଲନ୍ତୁ ଆମେ ଆଜି ଆରମ୍ଭ କରିବା ଆମର ରେସିପି କଙ୍କଡ଼ା ଆଳୁର ଝୋଳ। ଦେଖନ୍ତୁ, ଏଇଠି ମୁଁ ଅଧା କେଜି କଙ୍କଡ଼ା ନେଇଛି। ଏସବୁ କଙ୍କଡ଼ାକୁ ଆମେ ଭଲ ଭାବରେ ସଫା କରିନେବା। ଦେଖନ୍ତୁ, ଏସବୁ କଙ୍କଡ଼ାକୁ ଆମେ ଭଲ ଭାବରେ ସଫା କରିନେବା। ଏଇଭଳି ଭାବରେ ଆମେ କଙ୍କଡ଼ା ଗୁଡ଼ିକୁ ସଫା କରିବା। ଦେଖନ୍ତୁ, ଏଠି ଆମର ଭଲ ଭାବରେ ମୁଁ କଙ୍କଡ଼ାକୁ ସଫା କରି ନେଇଛି, ଧୋଇ ନେଇଛି ବି ମଧ୍ୟ। ଦେଖନ୍ତୁ, ଏଠି ମୁଁ 3ଟି ପିଆଜକୁ ପୁରା ଚୁନ ଚୁନ ଭାବେ କାଟି ନେଇଛି, ଆଉ ରସୁଣ ଗୋଟେ ଅଦାକୁ ବି ଛଡ଼େଇ ନେଇଛି। ଏଠି ମୁଁ 1 ଇଞ୍ଚର ଅଦା ନେଇଛି। ଚାଲନ୍ତୁ ଆମେ ଏଇଠି ଗୋଟେ ମସଲା ପେଷ୍ଟ କରିବା ଆମର କଙ୍କଡ଼ା ତରକାରୀ ପାଇଁ। ଏଇଠି ମୁଁ ସବୁ ରସୁଣ ନେଇଛି, ଅଦା ନେଇଛି, ଗୋଟେ ଶୁଖିଲା ଲାଲ ଲଙ୍କା ନେଇଛି। ଏଠି ମୁଁ 2 ଚାମଚ ଜିରା ନେଇଛି। ମୁଁ 2 ଚାମଚ ଗୋଟା ଧନିଆ ନେଇଛି। କିଛି ପିଆଜ ନେଇଛି, ଆଉ କିଛି ଟମାଟୋ ନେଇଛି। ଏବେ ଆମେ ଆର ଗୋଟେ ପେଷ୍ଟ ପ୍ରସ୍ତୁତ କରିବା। ଦେଖନ୍ତୁ, ଏଇଠି ଆମର ପେଷ୍ଟ ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ କଡ଼େଇ ବସାଇବା, କଡ଼େଇ ଗରମ ହେବାକୁ ଛାଡ଼ିବା। କଡ଼େଇ ଗରମ ହେଇସାରିଲା ପରେ ଆମେ ଏଥିରେ ସୋରିଷ ତେଲ ଦେବା। ନନଭେଜ୍ ଆଇଟମ୍ରେ ସୋରିଷ ତେଲରେ ରୋଷେଇ କଲେ ଟିକେ ଭଲ ଲାଗେ। ଏଠି ଆମେ ଆମର କଙ୍କଡ଼ାମାନଙ୍କୁ ସବୁ ଭାଜି ନେବା। ଭଲ ଭାବରେ ଆମେ କଙ୍କଡ଼ାକୁ ଭାଜି ନେବା। ଆମେ ଭଲ ଭାବରେ କଙ୍କଡ଼ାକୁ ଭାଜି ନେବା। ଲାଲ ହେବା ପର୍ଯ୍ୟନ୍ତ ଆମେ କଙ୍କଡ଼ାକୁ ଭାଜିବା। ଏଠି ଆମେ କିଛି ହଳଦୀ ଗୁଣ୍ଡ ଦେବା।
କିଛି ଆମେ ସ୍ୱାଦ ଅନୁସାରେ ଲୁଣ ଏଠି ଦେବା। ଏବେ ଆମେ ଭଲ ଭାବରେ ଭାଜିବା। ଏଇଟା ଆମେ ଗୋଟେ ଅଲଗା ଜାଗାକୁ କଙ୍କଡ଼ାକୁ କାଢ଼ି ନେବା। କଙ୍କଡ଼ା ଆମର ଭାଜି ହେଇସାରିଛି। ତାପରେ ଏଇଠି ଆମେ କିଛି ଆଳୁ ନେଇଛି। ଏ ଆଳୁକୁ ଆମେ ତେଲ ଟିକେ ଭାଜିବା। ଏଠି ଆମର ଆଳୁ ବି ଭାଜି ହେଇଯାଇଛି ଭଲ ଭାବରେ ଲାଲ ଲାଲ ହୋଇ। ଏବେ ଆମେ ଏ ଆଳୁକୁ ମଧ୍ୟ କାଢ଼ି ନେବା ପ୍ଲେଟ୍କୁ। ଦେଖନ୍ତୁ, ଆମ କଙ୍କଡ଼ା ଆଉ ଆଳୁର ଫ୍ରାଏ ଭଲ ଭାବରେ ହେଇଯାଇଛି। ଏଠି ଆମେ ଆଉ ଗୋଟେ ଅଲଗା କଡ଼େଇ ବସେଇବା। କଡ଼େଇ ଗରମ ହେଲା ପରେ ଏଠି ଆମେ ତେଲ ଦେବା। ତେଲ ଏଠି ଗରମ ହେଲା ପରେ ଆମେ ଏଠି ଆମେ ସେ ତେଜପତ୍ର ଦେବା ଆଉ କିଛି ଗୋଟା ଡାଲଚିନି ଦେବା। ତାପରେ ଆମେ ଏଠି ପିଆଜ ଦେବା। ପିଆଜକୁ ଆମେ କିଛି ସମୟ ଭାଜିବା। ପିଆଜରେ ଆମେ କିଛି ଅଳ୍ପ ଟିକେ ଲୁଣ ଦେବା ପିଆଜ ନରମ ହେବା ପାଇଁ। ପିଆଜକୁ ଏମିତି ଆମେ ମଝିରେ ମଝିରେ ଭାଜିବା। ତାପରେ ଏଠି ଆମେ ବନେଇ ରଖିଥିବା ଆମର ମସଲା ପେଷ୍ଟକୁ ଦେବା। ଭଲ ଭାବରେ ମିଶାଇ ନେବା। ତାପରେ ଏଠି ଆମେ କିଛି କାଶ୍ମୀର ଲାଲ ଲଙ୍କାଗୁଣ୍ଡ ନେଇଛେ। ଭଲ ଭାବରେ ଆମେ ଏମିତି ତାକୁ କିଛି ସମୟ ଫ୍ରାଏ କରିବା। ତାପରେ ଆମେ ଏଇଠି କିଛି ହଳଦୀ ଗୁଣ୍ଡ ନେବା। ଏମିତି ଭଲ ଭାବରେ ମିଶାଇ ନେବା।
ଏଠି ଆମେ କିଛି ସ୍ୱାଦ ଅନୁସାରେ ଲୁଣ ଦେବା। ତାପରେ ଆମେ ଏଠି କଙ୍କଡ଼ା ଆଉ ଆଳୁକୁ ଏଇ ମସଲାରେ ଦେବା ଆଉ କିଛି ସମୟ ପର୍ଯ୍ୟନ୍ତ କଙ୍କଡ଼ା ଆଉ ଆଳୁକୁ ଏଇ ମସଲା ସହିତ ଫ୍ରାଏ କରିବା। ମଝିରେ ମଝିରେ ଆମେ ଏମିତି ଗୋଡ଼େଇ ଗୋଡ଼େଇ ୟାକୁ କିଛି ସମୟ ଏମିତି ଫ୍ରାଏ କରିବା। ମସଲା ସେମିତି ଆଳୁ ଆଉ କଙ୍କଡ଼ା ସହିତ ମିଶେ, ସେଇ ଟାଇପ୍ର ଆମେ ତାକୁ ଏମିତି କଷି ନେବା। ଏଇଠି ଆମେ କିଛି ଟମାଟୋ ଏଥର ଆଡ଼୍ କରିବା। ଏଠି ଆମେ କିଛି କିଚେନ୍ କିଙ୍ଗ ମସଲା ନେଇଛେ। ଆକୁ ଭଲ ଭାବରେ ଏବେ ମିଶାଇବା। କିଛି ସମୟ ପର୍ଯ୍ୟନ୍ତ ଆକୁ ଭଲ ଭାବରେ ଫ୍ରାଏ କରିବା। ଏଇଠି ଆମେ ଆମର କଙ୍କଡ଼ାର ଝୋଳ ପାଇଁ ଆମେ ପାଣି ଦେବା। ଆପଣ କେତେ ଝୋଳ ରଖିବେ ଆପଣଙ୍କ ହିସାବରେ ଆପଣ ପାଣି ଦେବେ। ଏଠି ଆମେ ପାଣି ଦେଇ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ ଆକୁ ବସେଇବା ଆଉ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଆମର ଏଠି କଙ୍କଡ଼ା ଆଳୁ ଝୋଳ କେତେ ଫୁଟୁଛି। ଏଠି ଆମର ଆଳୁ ମଧ୍ୟ ସିଝି ଯାଇଛି, କଙ୍କଡ଼ା ମଧ୍ୟ ଆମର ଏଠି ସିଝି ଯାଇଛି। ମୁଁ ଏତିକି ହିଁ ମୋର ଝୋଳ ରଖିବି, ତେଣୁ ଏତିକିରେ ମୁଁ ଏଠି ଗରମ ମସଲା ଦେଇକି ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବି। ଏବେ ଆମର କଙ୍କଡ଼ା ଆଳୁର ଝୋଳ ରେଡ଼ି ହେଇଗଲା। ଦେଖନ୍ତୁ କେମିତି ଲାଗୁଛି। ମୁଁ ଆଶା କରୁଛି ମୋର ରେସିପିଟା ଆପଣଙ୍କୁ ଭଲ ଲାଗିଥିବ ନିଶ୍ଚିନ୍ତ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ଧନ୍ୟବାଦ ଦେଖିଥିବା ପାଇଁ।